ଆଜିର ବଡ଼ ଖବର ଓଡ଼ିଶାର ପାଣିପାଗକୁ ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଦେଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆଶଙ୍କା ରହିଛି। ସେହିଭଳି ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରିଛି। ତେବେ କେବେ ବାତ୍ୟା ବା ଲଘୁଚାପ ଓଡ଼ିଶାକୁ ପହଞ୍ଚୁଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେସ୍ ମିଟିଂରେ ସୂଚନା ଦେଇ କହିଛନ୍ତି, ଜୁନ୍ ଠାରୁ ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ମୌସୁମୀ ବର୍ଷା ଏଥର ସ୍ୱାଭାବିକ ଠାରୁ କମ୍ ରହିପାରେ। ତେବେ ଆଇଏମ୍ଡି ଆକଳନ ଅନୁସାରେ ଚଳିତ ମୌସୁମୀ ଋତୁରେ ଦେଶରେ ହାରାହାରି ବର୍ଷା ପରିମାଣ 90% ଥିଲା। ତେବେ ଉତ୍ତର ପୂର୍ବ ଭାରତୀୟ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦେଶରେ ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା କମ୍ ହୋଇପାରେ। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ କମ୍ଠାରୁ ବର୍ଷା ହେବାର ସମ୍ଭାବନା ଥିବାର କୃଷି ଜଳ ସଂରକ୍ଷଣ ଉପରେ ଏହା ପ୍ରଭାବ ପଡ଼ିପାରେ। ପାଣିପାଗ ବିଶେଷଜ୍ଞ ମତରେ ଏହା ପଛରେ ଏଲ୍ ନିନୋ ପ୍ରଭାବର ଏକ ବଡ଼ କାରଣ ହୋଇପାରେ। ଏଲ୍ ନିନୋ କାରଣରୁ ବିଶ୍ୱରେ ପାଣିପାଗରେ ବଡ଼ ପରିବର୍ତ୍ତନ, ବର୍ଷା ପରିମାଣ ପ୍ରଭାବିତ ହୋଇପାରେ। ଏହା ସହିତ ଆଇଏମ୍ଡି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ପାଇଁ ହିଟ୍ ୱେଭ୍ ସତର୍କତା ମଧ୍ୟ ଜାରି କରିଛି। ତେଣୁ ଲୋକମାନଙ୍କୁ ଖରା ଏବଂ ତାପମାତ୍ରା ବୃଦ୍ଧି ପ୍ରତି ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେପଟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଅଞ୍ଚଳକୁ ପହଞ୍ଚି ସାରିଥିବା ସୂଚନା ମିଳିଛି। ଏହା ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢ଼ିବ ଏବଂ ଓଡ଼ିଶାରେ ମୌସୁମୀ ବର୍ଷାର ଆଗମନ ହେବ। ତେବେ ଓଡ଼ିଶାରେ ମୌସୁମୀ ଆଗମନ ହେବାର ତାରିଖ ହେଉଛି 16 ତାରିଖ। ତେବେ ଆସନ୍ତା 16 ତାରିଖକୁ ଓଡ଼ିଶାରେ ମୌସୁମୀ ପହଞ୍ଚି ସାରିଥିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ କମ୍ ବର୍ଷା ହେଉ ବା ହିଟ୍ ୱେଭ୍ ସତର୍କତାକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।